ଛତ୍ରପୁର ବ୍ଲକ ସ୍ଥିତ କାଳିପଲ୍ଲୀ ପଞ୍ଚାୟତର ବଡ଼ପୁଟି ଗ୍ରାମ ଓ ଆଖପାଖ 6 ଗୋଟି ଗ୍ରାମରେ ଦିନକୁ ଦିନ ବଢ଼ୁଥିବା କିଡନୀ ସଂକ୍ରମିତ ରୋଗୀଙ୍କ ପ୍ରକୃତ କାରଣ ଓ ଚିକିତ୍ସା ସମ୍ବନ୍ଧୀୟ ତଦନ୍ତ ହୋଇଯାଇଛି। ଯେହେତୁ ଉକ୍ତ ଅଞ୍ଚଳଗୁଡ଼ିକରେ ଦୀର୍ଘଦିନ ଧରି ଏହି ସମସ୍ୟା ରହିଛି ଓ ପ୍ରାୟ 400 ଜଣ କିଡନୀ ରୋଗୀ ବାସ କରୁଛନ୍ତି ଏବଂ ସେଥିରୁ 70 ଜଣ ରୋଗୀ ମୃତ୍ୟୁର ଶିକାର ମଧ୍ୟ ହୋଇଯାଇଛନ୍ତି। ତେଣୁ ଗତକାଲି 26 ଏପ୍ରିଲ 2019ରେ ଅନୁଷ୍ଠିତ ସରକାରୀ ତଦନ୍ତରେ ମାତ୍ର 15 ଜଣ ରୋଗୀ ପ୍ରସ୍ତୁତି ରହିବା ଆଦୌ ସମୀଚୀନ ନୁହେଁ ଓ ତଦନ୍ତ ମଧ୍ୟ ଅସମ୍ପୂର୍ଣ୍ଣ ହୋଇଛି ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ଅବନୀ କୁମାର ଗୟା, ଆଣବିକ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ରଦୂଷଣ ନିୟନ୍ତ୍ରଣ ବିଶେଷଜ୍ଞ, ଖାଦ୍ୟ ପରୀକ୍ଷା ବିଶେଷଜ୍ଞ ଆଦିକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ଦାବି କରିଥିଲେ। Bureau report, Odisha files.
କୋଉ ପାଣି କଣ ଖରାପ ହେଇଛି କଣ କହୁନାହାନ୍ତି ସେଟାକୁ? କୋଉ ସାମ୍ବାଦିକ, କୋଉ ନ୍ୟୁଜ, କଣ ନ୍ୟୁଜ ସବୁ କେତେ ଥର ଆସିଲାଣି, ଟେଷ୍ଟ କଲେଣି ପାଣି, କାହିଁ ସେ କଣ ହେଇଛି କଣ? ମାଛର ହେଇଛି କି ସାପର ହେଇଛି, କଣ ହେଇଛି କାରଣ ସେଟା କାହିଁ ରଖୁଛି ବାହାରକୁ? ଆପଣ 10 ଥର ଆସୁଥିବେ, କିଛି ଲାଭ ନାହିଁ, କେହି ରୋଗୀ ଆସୁନାହାନ୍ତି, ଆପଣ ବିଶ୍ୱାସ ଛାଡ଼ିଦେଲେଣି ଆପଣ ବାହାରେ। କାହିଁକି ଆସିବେ, ଟେଷ୍ଟ କରିବେ, ପଳେଇବେ, ଆଉ କିଛି କହିବାର ନାହିଁ।
7-8 ଥର ହେଲାଣି।
କାହିଁ ମାନେ ଲୋକ
ରିପୋର୍ଟ ହେଲା ପରେ ସେ ଆଉଛନ୍ତି, ଟେଷ୍ଟ କରିଦେଲେ ପଳେଇଲେ।
ତା ଢିଙ୍କିରୁ ପାଣି ମାରେ, ତା ଢିଙ୍କିରୁ ପାଣି ମାରେ, ତା ବନ୍ଧରୁ ପାଣି ମାରେ ନଉଛନ୍ତି, କାଇଁ ଟେଷ୍ଟ କଣ ହେଇଛି କହୁନାହାନ୍ତି ଆମକୁ? ନାଇଁ ନାଇଁ, ଏଇ ବାଇଗଣ ଖାଇଲେ ଏମିତି ହଉଛି, ସାପ ଖାଇଲେ ଏମିତି ହଉଛି, ମାଛ ଖାଇଲେ ଏମିତି କହୁନାହାନ୍ତି, କଣ କହୁନାହାନ୍ତି? ସେଇଟା କହିବା କାହାର ପାୱାର ନାହିଁ।
ସେମାନଙ୍କର ସେ ଜ୍ଞାନ ନାହିଁ।
ନା ନା, ଠିକ ସାର୍ ଯୋଉଟା କହୁଛନ୍ତି ସେଇଟା ନା ଠିକ।
ଜ୍ଞାନୀ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।
ହଁ।